ଝାରସୁଗୁଡ଼ା ସହର ସରବାହାଲ ରୋଡଠାରେ ଖୀମଜି ଜୁଏଲର୍ସର ଷଷ୍ଠତମ ଆଉଟଲେଟ ଉଦଘାଟିତ। ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାଶ ଏହାକୁ ଉଦ୍ଘାଟନ କରିଛନ୍ତି। ଏଠାରେ ସୁଲଭ ମୂଲ୍ୟରେ ଗ୍ରାହକଙ୍କ ଚାହିଦାକୁ ଦେଖି ସୁନା ରୁପା ବିକ୍ରୟ କରାଯିବ। ଏହି ସୋରୁମରେ 75 ଜଣ ପ୍ରତ୍ୟକ୍ଷ ଭାବରେ ରୋଜଗାର ପାଇବାକୁ ଥିବା ବେଳେ ପରୋକ୍ଷ ଭାବରେ ସେ 50 ଜଣ ରୋଜଗାର ପାଇବେ ବୋଲି ଖୀମଜି ପକ୍ଷରୁ କୁହାଯାଇଛି।
ଆମର ପଶ୍ଚିମ ଓଡ଼ିଶାରେ ଆମ ଦ୍ୱିତୀୟ ସୋରୁମ୍। ପ୍ରଥମ ସୋରୁମ୍ ଥିଲା ରାଉରକେଲାରେ ଏବଂ ଆମେ ଦେଖିଲୁ ଯେ ଯେମିତି ଝାରସୁଗୁଡ଼ା ସାର୍ ଯେମିତି କହିଲେ, ଏୟାରପୋର୍ଟ ଅଛି, ରେଲୱେ ତ ଥିଲା ଆଗରୁ, ତ ଆମେ ଦେଖୁଛୁ next range of line of growth ଓଡ଼ିଶାର ସିଟିଜ୍ ଭିତରେ ଝାରସୁଗୁଡ଼ା ହେବ। ତେଣୁ ଆମେ ସୋରୁମ୍ଟା କରିଛୁ ଏବଂ ଆମେ ଏକ୍ସପେକ୍ଟ କରୁଛୁ ଯେ ଆମ ଯେତିକି ଆମ ଛଅ ସିକ୍ସ ସୋରୁମ୍ ଆମର ଏବଂ ତା ଭିତରେ first two or three category sale ଝାରସୁଗୁଡ଼ା ଆସିବ ଏବଂ ଏଇଟା ପ୍ରତ୍ୟେକଟା ବର୍ଗର ଲୋକ ଏବଂ ଶ୍ରେଣୀ ପାଇଁ ଗହଣା ଆଭେଲେବୁଲ୍ ଅଛି, starting from gold, diamond, silver, even fashion jewellery.
ଆପଣଙ୍କର ଝାରସୁଗୁଡ଼ା ନୂତନ ନିର୍ମାଣର ଅଂଶ ବିଶେଷ ହେଉଛି ଝାରସୁଗୁଡ଼ାର ବ୍ୟବସାୟ ବଢ଼ିବା, ଲୋକଙ୍କୁ ବହୁତ ସୁବିଧାରେ ପାଇପାରିବେ, ବହୁତ ଜିନିଷ ଆଭେଲେବୁଲ୍ ହେଇପାରିବ, ମାର୍କେଟିଂ ହେବ, ଲୋକଙ୍କର ପରଚେଜିଂ କାପାସିଟି ଆସିବ ଏବଂ ତାଦ୍ୱାରା ଇକୋନୋମିକାଲ ମଧ୍ୟ ଗ୍ରୋଥ୍ ହେବ। ନିଶ୍ଚିତ ଭାବରେ ଝାରସୁଗୁଡ଼ା ଓଡ଼ିଶାର ଗୋଟିଏ ବୃହତ୍ତମ ସହର, ବ୍ୟବସାୟିକ ସହର ଏବଂ ଶିଳ୍ପ ସହର ଭାବରେ ବିବେଚିତ ହେବ।